ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ, 24 ବର୍ଷ, ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ 24 ମାସ ନ ଯାଉଣୁ ତାଙ୍କ ଦଳର ନେତାମାନେ ଭୁଲିବାକୁ କାହିଁକି ଆରମ୍ଭ କଲେଣି? ଆଜି ଦଳର ନେତା, କାଲି ଜନତା, କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଇତିହାସ ଦେହରେ ଅନେକ କଟୁ ଫର୍ଦ୍ଦ ଅଛି, ସେଥିରୁ କିଏ ଶିଖିବ ନ ଶିଖିବ ଅଲଗା କଥା। ଆପଣ ଥରେ ଭାବି ଦିଅନ୍ତୁ, ଜ୍ୟୋତି ବସୁ ଦୀର୍ଘକାଳ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ। ଏକଦା ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଗ୍ରହଣ କରାଯାଉଥିଲା। ତାଙ୍କର ହିଷ୍ଟୋରିକାଲ ବ୍ଲଣ୍ଡର କରିନଥିଲେ ସିପିଏମ୍, ଭାରତ ପ୍ରଥମ ମାର୍କ୍ସବାଦୀ କମ୍ୟୁନିଷ୍ଟ ପ୍ରଧାନମନ୍ତ୍ରୀ ପାଇଥାନ୍ତା। ସେ ନିଜେ କହିଲେ, "It was a historic blunder." Jyoti ବସୁଙ୍କୁ 2011 ବେଳକୁ ଲୋକେ ଭୁଲିଗଲେଣି, ପଶ୍ଚିମବଙ୍ଗର ଭୁଲିଗଲେ। ବିମାନ ବସୁ ଯେ ସଂଗଠନ କଥା ବୁଝୁଥିଲେ, ତାଙ୍କୁ ଭୁଲିଗଲେ। ତାଙ୍କର ଶେଷ ମାର୍କ୍ସିଷ୍ଟ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ତାଙ୍କୁ ବି ଭୁଲିଗଲେ। କାଲି ହୁଏତ ଏମିତି ସମୟ ଆସିବ, ମମତା ବାନାର୍ଜୀଙ୍କୁ ମଧ୍ୟ ଲୋକ ଭୁଲିଯିବେ। କାହିଁକି ଭୁଲନ୍ତି, ମୁଁ ତା କଥା କହିଦେଉଛି। କିନ୍ତୁ ଜଣେ ଜଣେ ବଡ଼ ଏକ୍ସେପସନ୍ ଅଛନ୍ତି। ତ୍ରିପୁରା ମାଣିକ ସରକାର ସବୁଠୁ ସଚୋଟ ଆଉ ଗରିବ ମୁଖ୍ୟମନ୍ତ୍ରୀ, ଦୀର୍ଘକାଳ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବେ ରହିଲେ, ଭୁଲିଗଲେ, ତ୍ରିପୁରାବାସୀ ଭୁଲିଗଲେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଉନାହାନ୍ତି କି ବିଜୁ ବାବୁଙ୍କୁ ଲୋକେ ବହୁତ, ମାନେ 26 ବର୍ଷ, 27 ବର୍ଷ ଜଣେ ଲୋକ କ୍ଷମତାରୁ ପୁରା ବାହାରେ ରହିଲା, ଅଥଚ ତାଙ୍କୁ ଲୋକେ ଭୁଲିଲେ ନାହିଁ। ବିଜୁ ବାବୁଙ୍କୁ ଲୋକେ ଭୁଲିଲେ ନାହିଁ, ଆଜି ବି ଭୁଲି ନାହାନ୍ତି। କିନ୍ତୁ ନବୀନ ବାବୁଙ୍କୁ କାହିଁକି ଲୋକେ ଭୁଲିବା ଆରମ୍ଭ କରିସାରିଲେଣି? କାହିଁକି? ଏହାକୁ କେବେ ନବୀନ ବାବୁ ଯେଉଁ କହନ୍ତି ନା ଆତ୍ମଚିନ୍ତନ ମନ୍ଥନ, ଯେଉଁଟା ଭାରତୀୟ ଜନତା ପାର୍ଟି ଶବ୍ଦ ଚିନ୍ତନ ମନ୍ଥନ, ଇଏ ଯେଉଁ, କେବେ ନବୀନ ବାବୁ ଆତ୍ମସମୀକ୍ଷା କରିନାହାନ୍ତି। ତାଙ୍କରି ଦଳର ଲୋକେ ତାଙ୍କୁ କେମିତି ଟେକୁଥିଲେ ଜଗନ୍ନାଥଙ୍କ ଉପରେ, ଓଡ଼ିଆ ଜାତିର ମଉଡ଼ମଣି, ନବ ଓଡ଼ିଶାର ନିର୍ମାତା। ଏବେ ଗୋଟେ ପୁଣି ଆରମ୍ଭ ହେଲାଣି ସେଇ ଏ ଯେଉଁ ଶବ୍ଦ ଦେଖନ୍ତୁ, ନବ ଓଡ଼ିଶାର ନିର୍ମାତା, ମାନେ ବିଜୁ ବାବୁ, ହରିକୃଷ୍ଣ ମହତାବ, ସେମାନଙ୍କୁ ସବୁ ଅଣ୍ଡରମାଇନ୍ କରିକି ବିଜୁ ଜନତା ଦଳର ନେତାମାନେ, ଯେଉଁ ବିଜୁ ଜନତା ଦଳର ନେତାମାନେ ତାଙ୍କୁ ଜଗନ୍ନାଥଙ୍କ ଉପରେ ଥୋଇ ଦେଇଥିଲେ, ଯେଉଁ ବିଜୁ ଜନତା ଦଳର ନେତାମାନେ ତାଙ୍କୁ ଓଡ଼ିଶାର ଏକମାତ୍ର ପରିଚୟ, ମାନେ ମନେ କରନ୍ତୁ କି ଭୟଙ୍କର ତୋଷାମଦ ଯେଉଁମାନେ କରିବେ ନା, ତୋଷାମଦିଆ, ତାଙ୍କର ଗୋଟେ ଖଳ ପ୍ରକୃତି ହେଲା, ଯାହାର ପ୍ରଶଂସା କଲେ ତାକୁ ଡୁବେଇ ଦେଲେ 100%। ଆଉ ଶାସକମାନେ ତାକୁ ହିଁ ଭଲ ପାଆନ୍ତି। ଇଏ ଗୋଟେ ବଡ଼ ବିଡ଼ମ୍ବନା। ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲା ଯେଉଁମାନେ ଗ୍ଲୋରିଫାଏ କରୁଥିଲେ, ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ଅମୁକ କରୁଛନ୍ତି, ଏଇଗୁଡ଼ାକୁ ଦେଖେଇକିରି ଯେ ମଉଡ଼ମଣି, ସିଏ ହେଉଛନ୍ତି ଉତ୍କଳ ଓଡ଼ିଶାର ନବନିର୍ମାତା, ଯେଉଁ ଭିଡ଼ିଓ ଆପଣ ଦେଖିଥିବେ, ସେଇମାନେ ଏବେ ଆସିକି ଭାରତୀୟ ଜନତା ପାର୍ଟି ସରକାରରେ ସେଇମାନେ ଟେକାଟେକି ଆରମ୍ଭ କରିସାରିଲେଣି। ସେମାନଙ୍କୁ ଡୁବେଇକି ଯାଇ, ମାନେ ନବୀନ ବାବୁଙ୍କୁ ଡୁବେଇ ଦେଇଥିଲେ, ପାଣ୍ଡିଆନ ବାବୁଙ୍କୁ ଡୁବେଇ ଦେଇଥିଲେ, ଏବେ ମୋହନ ବାବୁ ଏବଂ ଭାରତୀୟ ଜନତା ପାର୍ଟିକୁ ଡୁବେଇବା ପାଇଁ ଲାଗିଛନ୍ତି। ଏକୁ ଭଲ ଲାଗୁଛି, ଆମେ କିଛି କହିବାନି, ସେଇଟା ଆମର ଆଜିର କାହାଣୀ ନୁହେଁ। ନବୀନ ବାବୁ 24 ବର୍ଷ ଧରିକି ଓଡ଼ିଶାକୁ ଶାସନ କଲେ। ଯେଉଁମାନେ ତାଙ୍କୁ ଜଗନ୍ନାଥଙ୍କ ଉପରେ ଥୋଇଥିଲେ, ଏବେ ସେଇମାନେ ତାଙ୍କୁ ଭୁଲିବା ଆରମ୍ଭ କଲେଣି। ଆଉ ମାନେ କହନ୍ତି ଜାନା, ଆଉ ଲୋଡ଼ା ନାହିଁ, ଅଲୋଡ଼ା ଅଖୋଜା ନବୀନ ବାବୁ ବିଜୁ ଜନତା ଦଳର ନେତାଙ୍କ ପାଇଁ। ଲୋକେ କ୍ରୋଧରେ ତାଙ୍କୁ ସବକ ଶିଖ କ'ଣ ଆମକୁ କୁହାଯାଉଥିଲା, ସମସ୍ତଙ୍କୁ, ସାରା ଭାରତବାସୀଙ୍କୁ ଗୋଟିଏ ବାର୍ତ୍ତା ଦିଆଯାଇଥିଲା, ନବୀନ ବାବୁ ଅପରାଜେୟ, ତାଙ୍କ ବିନା ଏଠି ସରକାର କରିପାରିବେନି, ତେଣୁ ତାଙ୍କ ସହିତ ମିତ୍ରତା ରଖିକି ମେଣ୍ଟ ପରିକଳ୍ପନାଟା କାହିଁକି? ଭାରତୀୟ ଜନତା ପାର୍ଟିର କିଛି, ଏଠିକାର କିଛି ଲୋକ, ଦିଲ୍ଲୀର କିଛି ଲୋକ କାହିଁକି ଯେ ନବୀନ ବାବୁଙ୍କୁ କେହି ହରେଇ ପାରିବେ ନାହିଁ, ନବୀନ ବାବୁ ଅପରାଜେୟ, ତାଙ୍କ ସାଙ୍ଗରେ ମିଶି ମିଶି ଗଲେ କିଛି ଆମେ ପାଇବା, ଶାସନ ଭୋଗ କରିବା। ମୁଁ ଆପଣଙ୍କୁ କହିଛି, ଏଇଠିକା ନେତା କହିଥିଲେ ଯେ ଲେଖନ୍ତୁ, ମାନେ ଯେଉଁମାନେ ଆସିଥିଲେ ସର୍ଭେ ପାଇଁ, ଆପଣ ଲେଖିଦିଅନ୍ତୁ ଯେ ମାନେ ବିଜୁ ଜନତା ଦଳ ସହ ଯଦି ମେଣ୍ଟ ନ ହୁଏ ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ ରହିବ ନାହିଁ। ଏ ପ୍ରକାର ଭାବନା ଥିଲା। ମୁଁ ଜାଣିଛି ସେ ନେତାମାନଙ୍କୁ କହିଥିଲେ। ଗୋଟିଏ ଗୋଷ୍ଠୀ ତ ପୁରା ପୁରା କାୟ ମନ ବାକ୍ୟରେ ଲାଗି ଯାଇଥିଲେ ଯେ ମେଣ୍ଟ ହେବ, ମୁଁ ଉପ ମୁଖ୍ୟମନ୍ତ୍ରୀ ହେବି, ଯେତେବେଳେ ନବୀନ ବାବୁ ଚାଲିଯିବେ ଆମେ ମୁଖ୍ୟମନ୍ତ୍ରୀ ହେବୁ, ଏସବୁ ଚିନ୍ତାଧାରାରେ କଳ୍ପନାରେ ଥିଲେ, ଯାହାକୁ ସମସ୍ତେ ଏତେ ଧରି ନେଇଥିଲେ ଯେ ସେ ଅପରାଜେୟ, ସେ ମଉଡ଼ମଣି, ମାନେ 4.5 କୋଟି ଓଡ଼ିଆ ତାଙ୍କ ପଛରେ, ମାନେ ଆଉ କେହି ଆଉ କାହା ପଛରେ ନାହାନ୍ତି, ସବୁ ତାଙ୍କ ପଛରେ। ଚାରିଆଡ଼େ ଦେଖିବେ ବିଜୁ ବାବୁଙ୍କ ନାଁ, ବିଜୁ ବାବୁଙ୍କ ଇଏ, ବିଜୁ ଜନତା ଦଳ। କିନ୍ତୁ ଶେଷ 5 ବର୍ଷରେ ବିଜୁ ଜନତା ଦଳ ବା ନବୀନ ବାବୁ ବିଜୁଙ୍କୁ ଦୂରେଇ ଦେଲା। ଆପଣ ଭାବନ୍ତୁ, ଏଇଟା ପ୍ରଥମ ପତନର କାହାଣୀ ଏଇଠୁ ଆରମ୍ଭ ହେଲା। ବିଜୁ ବାବୁଙ୍କୁ ସର୍ବାଧିକ ଲୋକେ ଭଲ ପାଉଥିଲେ। ବିଜୁ ବାବୁଙ୍କ ପାଇଁ ତାଙ୍କ ପୁଅକୁ ଆଣିକି ଯେ ବିଜୁଙ୍କ ପୁଅ, ତାଙ୍କୁ ମଉଡ଼ମଣି କରିଦେଲେ। କିନ୍ତୁ ସେଇ ନବୀନ ବାବୁ କାହା ବୁଦ୍ଧିରେ କେଜାଣି ଯିଏ ହେଉଛନ୍ତି ସବୁଠୁ ଲୋକପ୍ରିୟ ତାକୁ ପୋଷ୍ଟରରୁ, ହୋର୍ଡିଂରୁ ସବୁଠୁ ହଟେଇ ଦେଲେ। ନା ହେଉଛି ବିଜୁ ଜନତା ଦଳ। ୟା ହିଁ ହେଉଛି ପ୍ରଥମ କାରଣ ଯେ ନବୀନ ବାବୁଙ୍କୁ ମଧ୍ୟ ଲୋକେ ଭୁଲି ଯିବାକୁ ବସିଛନ୍ତି। ଦେଖନ୍ତୁ, ନବୀନ ବାବୁଙ୍କୁ ଗୋଟେ ସବକ ଦେଲେ ଯେ ଆପଣ ହାରିଛନ୍ତି। ଲକ୍ଷ୍ମଣ ବାଗ ତାଙ୍କୁ ଦେଖେଇଦେଲେ, 16,000 ଭୋଟରେ ହରେଇ ଦେଲେ ଜଣେ ସିଟିଂ ଚିଫ୍ ମିନିଷ୍ଟରଙ୍କୁ। ଆଗରୁ ହାରିଛନ୍ତି, ମୁଁ କହୁନି, ସିଟିଂ ଚିଫ୍ ମିନିଷ୍ଟରକୁ, ଯାହାକୁ ଆମେ ସବୁ କହୁଥିଲୁ, ଓଡ଼ିଶାର ପରିଚୟ କହୁଥିଲୁ, ତାକୁ କଣ୍ଟାବାଞ୍ଜିରେ ହରେଇଲେ। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଯେଉଁଠି 60, 65, 70 ହଜାର ଭୋଟରେ ଏକତରଫା ଜିଣୁଥିଲେ, ହାରୁ ହାରୁ ବଞ୍ଚିଗଲେ। ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଯୋଜନାବଦ୍ଧ ଆକ୍ରମଣ ହେଇନଥାନ୍ତା ତାହେଲେ ହାରିଥାନ୍ତେ ସେଠି, ନିଜ ହିଞ୍ଜିଳି ଆସନରୁ ହାରିଥାନ୍ତେ। ଅର୍ଥାତ୍ ଲୋକେ ଭୁଲିବା ପ୍ରକ୍ରିୟାଟା ଆରମ୍ଭ କରିଦେଇଥିଲେ ଯେ ବିଜୁଙ୍କର ଯିଏ ହେଲା ନାହିଁ, ଇଏ ଆମର ମଧ୍ୟ ହେବ ନାହିଁ। ଏଇ ତ ଦେଖନ୍ତୁ, କିନ୍ତୁ 24 ବର୍ଷ ଶାସନ, 24 ବର୍ଷ ଯାଇନି, 24 ମାସ ଯାଇନାହିଁ, ତାଙ୍କରି ଦଳର ଲୋକମାନେ ତାଙ୍କୁ ତାଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କଲେଣି। ଦଳର ସଭାପତି ସିଏ, ଆପଣ ଦେଖିଥିଲେ ନ୍ୟୁ ଇୟର୍ସ, ଆପଣ ତାଙ୍କ ରାଜ୍ୟସଭା ଅତ୍ୟନ୍ତ ଘନିଷ୍ଠ ଥିଲେ ଦେବାଶିଷ ସାମନ୍ତରାୟ, ଆଉ ଅବାଧ ପ୍ରବେଶ ଥିଲା ନବୀନ ବାବୁଙ୍କ ଏଠି ତାଙ୍କ ନବୀନ ନିବାସରେ। ଆଉ ଶଙ୍ଖ ଚିହ୍ନ ନାହିଁ କି ନବୀନ ବାବୁ ନାହାନ୍ତି। ନବୀନ ବାବୁ ଯେମିତି ବିଜୁ ବାବୁଙ୍କୁ ବିଦା କରିଥିଲେ, ଏବେ ତାଙ୍କ ଦଳର ନେତାମାନେ ନବୀନ ବାବୁଙ୍କୁ ବିଦା କରିଦେଲେଣି। ମୋହନ ବାବୁଙ୍କ ଜନ୍ମଦିନରେ ତାଙ୍କର ଚମ୍ପୁଆ ବିଧାୟକ ବିଜୁ ଜନତା ଦଳର, ସେ ଶୁଭେଚ୍ଛା ଜଣେ, ଶୁଭେଚ୍ଛା ସମସ୍ତେ ଜଣାଇ ପାରିବେ, କିନ୍ତୁ ଯୋଉ ଗେରୁଆ ହେଇଗଲେ, ମାନେ ଅବଶ୍ୟ ତାଙ୍କର ସେ ତ ବେପାରୀ ଲୋକ, ଯୋଉଠି ଫାଇଦା ସେଇଠି ଆଡ଼ିକି ଯିବେ, ସେଥିରେ କିଛି ନାହିଁ, କିନ୍ତୁ ଗୋଟେ ସଂକେତ ତ ଦେଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକ ଅଛନ୍ତି, ସଂକେତ ତ ଦେଲେ, ମୋର ଆଉ ଦରକାର ନାହିଁ, ଯିଏ ଆମର ନେତା ନୁହେଁ, ଆମେ ଯାହାର ନେତା ନୁହଁ, ଯୋଉ ଦଳର ନେତା ବୋଲି ଆମକୁ ସେମାନେ ଗ୍ରହଣ, ସେ ବି ଆମର ନେତା ନୁହନ୍ତି। ସଇଲା ନା, ଏକଦମ ଫଣ୍ଡା କ୍ଲିୟର। ରବୀନ୍ଦ୍ର ଜେନା ପୂର୍ବତନ ବାଲେଶ୍ୱର ସାଂସଦ, ଯଦିଓ ସେଇଟା ଗୋଟେ ସାମାଜିକ, ସବୁ ସାମାଜିକ ଇଏରେ ଯେ ଫଟୋ ଲାଗିବ କି ଶଙ୍ଖ ଚିହ୍ନ ଲାଗିବ ମୁଁ ତାହା କହୁନାହିଁ, କିନ୍ତୁ ତାଙ୍କର ମାନେ ବାଲେଶ୍ୱର ଲୋକସଭା ଆସନର ଯେଉଁ ଗୋଟେ ଆସନ, ସେଇଠି ବଡ଼ ସାହିରେ, ବଡ଼ ସାହିର ବିଧାୟକ ହେଉଛନ୍ତି ବିଜୁଳି, ସନାତନ ବିଜୁଳି, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ। ସେଠି ଯେଉଁ ସାମାଜିକ କାର୍ଯ୍ୟକ୍ରମଟି ଆୟୋଜନ କଲେ, ବନ୍ଧୁ ମିଳନ କଲେ, ପୂର୍ବତନ ସାଂସଦ ଶଙ୍ଖ ଚିହ୍ନକୁ ବା ନବୀନ ବାବୁଙ୍କୁ ତ ରଖିପାରିଥାନ୍ତେ କୁହାଯାଉଛି, ସେଟା ଛାଡ଼ି ଦିଅନ୍ତୁ, କିନ୍ତୁ ତାଙ୍କ ପତ୍ନୀ ତ ବସ୍ତା ବିଧାୟିକା ସୁବାସିନୀ ଜେନା, ତାଙ୍କ ସହିତ ଯୋଉଠିକି ଯାଉଛନ୍ତି ସେଠି ନା ନବୀନ ବାବୁ ଅଛନ୍ତି ନା ଶଙ୍ଖ ଚିହ୍ନ ଅଛି। ସମସ୍ତେ ଏମିତି ଜଣକ ପରେ ଜଣେ ଯଦି ନବୀନ ବାବୁଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରି କରି ଚାଲିଛନ୍ତି, ଆଉ ଜନତା ତ ଭୁଲିବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଯାହାକୁ ଆମେ ମଉଡ଼ମଣି, 4.5 ଲୋକଙ୍କର ହୃଦୟ ସମ୍ରାଟ ଆମେ କହୁଥିଲୁ ବା ଆମକୁ କୁହାଯାଉଥିଲା, ସେ ନିଜେ ଜାଣିଥିବେ, ତାଙ୍କ ଲୋକପ୍ରିୟତା ମାପି ସାରିଥିବେ। ନୂଆପଡ଼ାକୁ ଦୁଇଥର ପ୍ରଚାରକୁ ଯାଇକି ହାରିବା ବଡ଼ କଥା ନୁହେଁ। ଯଦି ଆଖି ଦୃଶିଆ ଭୋଟ ପାଇଥାନ୍ତେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ, ତାହେଲେ ଜାଣିଥାନ୍ତୁ ଏବେ ବି ନବୀନ ବାବୁଙ୍କର କାଟି ଅଛି। ନୂଆପଡ଼ା ଉପନିର୍ବାଚନ ହେଉଛି ଗୋଟେ କିଲିଂ ପଞ୍ଚ, ଦୁମ୍ ଯେ ଆଉ ନାହିଁ। କେତେ ଭୋଟ, କେତେ ଭୋଟ ଥାର୍ଡ ହେଇଗଲେ ଆପଣ ଥରେ ଭାବନ୍ତୁ, ଭାବି ପାରୁଛନ୍ତି ତ? ବିଜୁ ବାବୁ 27 ବର୍ଷ ବାହାରେ ରହିକି ତାଙ୍କୁ ଲୋକେ ଭୁଲି ନଥିଲେ, ଇଏ 24 ମାସ ନ ଯାଉଣୁ ନବୀନ ବାବୁଙ୍କୁ ଭୁଲି ଗଲେଣି। ଆଉ କେତେ ଦିନ କି? କାହିଁକି ମୁଁ କହୁଛି, ମୁଁ ଦୁଇ ତୁଳନା କରୁଛି ବିଜୁ ବାବୁ, ମୁଁ ଆଉ ଜ୍ୟୋତି ଫୋତି ଆଡ଼େ ଯାଉନି, ବିଜୁ ବାବୁ ଆଉ ନବୀନ ବାବୁ। ବିଜୁ ବାବୁ କନେକ୍ଟେଡ ଥିଲେ, ବୁଝିପାରୁଛନ୍ତି ତ? କନେକ୍ଟେଡ ନିଜ ଦଳର ନେତାଙ୍କ ସହିତ ତାଙ୍କୁ କିଏ କୌଣସି ନେତା ଛାଡ଼ିକି ଯାଇଛନ୍ତି ମୋତେ ଆପଣ କୁହନ୍ତୁ ତ? ତାଙ୍କ ରଗାରୁଷା ହେଉଥିବ ସମସ୍ତଙ୍କୁ କଥା ସେ, ଆଉ ଯେଉଁ ଭାଷା ବ୍ୟବହାର କରନ୍ତି ରାଗିକି ଇଡ଼ିଆଟ ଇଡ଼ିଆଟ ମିଡ଼ିଆଟ କ'ଣ ମନେ କରନ୍ତି, କିନ୍ତୁ ତାକୁ କେହି ଧରନ୍ତି ନାହିଁ, କେହି। ସବୁ ପରସ୍ପର ବିରୋଧୀ ନେତା ତାଙ୍କରି ଘାଟରେ ପାଣି ପିଉଥିଲେ। ସେ ଶ୍ରୀକାନ୍ତ, ବିଜୟ, ନଳିନୀ, ରାମକୃଷ୍ଣ, ଦାମୋଦର, ଏକଦମ ଚିଡ଼ା ସୁଜ୍ଞାନୀ, କିଏ ନଥିଲେ କହୁନାହାନ୍ତି ମତେ? ଛାଡ଼ି ଦିଅନ୍ତୁ ପ୍ରସନ୍ନ, ଦିଲୀପ ଏ ତ ତଳ, ଯେଉଁମାନେ ବଡ଼ ବଡ଼ ଭାଗବତ ବାବୁ, କାଳିନ୍ଦୀ ବେହେରା, ମଙ୍ଗଳା କିଷାନ, ସବୁ ବଡ଼ ବଡ଼ ନେତା, କିଏ ତାଙ୍କୁ ଛାଡ଼ିକି ଯାଇଛି? କିଏ? ଅର୍ଥାତ୍ ନିଜ ଦଳର ନେତାମାନଙ୍କ ସହିତ ବିଜୁବାବୁ କନେକ୍ଟେଡ ଥିଲେ, ଯୋଡ଼ି ହେଇକି ଥିଲେ। ସେତିକି ନୁହେଁ, ଜନତାଙ୍କ ସହିତ, ଲୋକଙ୍କ ସହିତ ବିଜୁବାବୁ ଯୋଡ଼ିକି ଥିଲେ। ସେଇ ଦମ୍ଭ, ସେଇ ଠାଣି। ଲୋକ 123 ଦେଇକି ତାପରେ ହରେଇ ଦେଲେ, ଇଏ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକେ ତାଙ୍କୁ ମନେ ପକେଇ ମନେ ରଖିବାର କାରଣ ହେଲା ଯେ ସେ କନେକ୍ଟେଡ ଥିଲେ। ଏପରିକି ଦେଖନ୍ତୁ, ନବୀନ ବାବୁ ବହୁତ ବଡ଼ ଉଦ୍ୟମ କଲେ ଯେମିତି ହରେକୃଷ୍ଣ ମହତାବଙ୍କୁ କେହି ଆଉ ପଚାରନ୍ତୁ ନାହିଁ। ହରେକୃଷ୍ଣ ମହତାବଙ୍କ ଯୋଗଦାନକୁ ଆପଣ କେହି ଅସ୍ୱୀକାର କରିପାରିବେନି। ଯାହା ସିଏ ଗୋଟେ ହେଉଛନ୍ତି ବହୁଧା, ଗୋଟେ ଯାହା କହନ୍ତି ବହୁଧା ମଣ୍ଡିତ ବ୍ୟକ୍ତିତ୍ୱ, ଏତେ ମଲ୍ଟି ପର୍ସନାଲିଟି ତାଙ୍କର ଯେ କେହି ବିଶ୍ୱାସ କରିପାରନ୍ତି। ଯାହା ସାହିତ୍ୟ, ରାଜନୀତି, ସାମ୍ବାଦିକତା, ସେ ଏକଦମ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଟିଏ। କିନ୍ତୁ ତାକୁ ହଟେଇଦେଲେ। ଏବେ ତାକୁ ହରେକୃଷ୍ଣ ମହତାବଙ୍କୁ ଏବେ ମନେ ପକେଇବା ଲୋକ ଆରମ୍ଭ କଲେଣି। ନାଇଁ, ଜାନକୀ ବାବୁ ଦେଖନ୍ତୁ, ତାଙ୍କର ଗଲା ଏବେ ନା ଜନ୍ମ ଶତବାର୍ଷିକୀ, ଲୋକେ ତାଙ୍କୁ ମନେ ପକାଉଛନ୍ତି, ସେ କ'ଣ କରିଛନ୍ତି, ଏସବୁ କଥା ତ ଆଲୋଚନା ହେଉଛି। କିନ୍ତୁ ଏତେ ଶୀଘ୍ର, ଅର୍ଥାତ୍ ଏତେ ଶୀଘ୍ର ନବୀନ ବାବୁଙ୍କୁ କାହିଁକି ଲୋକେ ଭୁଲିଗଲେ? ଆରମ୍ଭରୁ ଆସିଲେ, ଛେଦି ଚାଲିଲେ। ଯିଏ ଯୋଉ ଯୋଉ ନେତାମାନଙ୍କର କିଛି ସମ୍ଭାବନା ଥିଲା ନେତୃତ୍ୱ ନେବାର, ସମସ୍ତଙ୍କୁ ଗୋଟେ ପରେ, ଅର୍ଥାତ୍ ଗୋଟେ ପରେ ଗୋଟେ ଛେଦି ଦେଇଗଲେ। କାହାକୁ ଛେଦିଲେ ନାହିଁ, ସମସ୍ତଙ୍କୁ ଛେଦି ଦେଲେ। ଅର୍ଥାତ୍ ନିଜ ଦଳର ନେତାମାନଙ୍କ ସହିତ ସେ କନେକ୍ଟେଡ ହେଇ ରହିବା ପାଇଁ ଚାହିଁଲେ ନାହିଁ। ନିଜେ ତ ସବୁ, ଯିଏ ଅହଂ ଭିତରେ ପଶିବ ସିଏ ଏମିତି ହେବ। 24 ମାସ ନ ଯାଉଣୁ ଇଏ ପୁଣି ଇତିହାସରେ ଗୋଟେ ଫର୍ଦ୍ଦ ହେଇଯିବେ, ଲୋକେ ଭୁଲିଯିବେ। ଜନତାଙ୍କ ସହିତ ସେ କେବେ ମିଶନ୍ତିନି। କେବେ ମିଶିଛନ୍ତି ଜନତାଙ୍କ? ସେଇ ଆରମ୍ଭରୁ ଯୋଉ 5 ବର୍ଷ ଯାହା ହେଇଛି ହେଇଛି, ସେଟା ଭାରତୀୟ ଜନତା ପାର୍ଟି ଥିଲା ବୋଲି। ଥରେ 2009 ପରେ ସେ ଜନତା ଜନତାଙ୍କ ବାଟରେ, ସିଏ ନବୀନ ନିବାସରେ, ଅନ୍ୟକୁ କା ଦେଇଦେବେ, ଶାସନ ତମେ ଚଲାଅ, ମୁଁ କେବଳ ବସିକି ଉପଭୋଗ କରିବି ନେଟଫ୍ଲିକ୍ସ, ଆଉ କ'ଣ ଏଇ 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 ଏଇ। ଅର୍ଥାତ୍ ଜନତାଙ୍କ ଠାରୁ ଦୂରେଇ ଗଲେ, ନିଜ ଦଳର ନେତାମାନଙ୍କୁ ଦୂରେଇ ଦେଲେ। ସେଇ 5-6 ଜଣ ହେଉଛନ୍ତି ତାଙ୍କର ଶେଷରେ ଜଣକୁ, ଆରେ ଆମକୁ ଶିଖେଇ ଶିଖେଇ କାଇଲେ ହଉ କି 1200 ବଢ଼େଇର ଦାୟ ନା ଧରମାର ଦାୟ, କିନ୍ତୁ ଇଏ ପାଣ୍ଡିଆନ ହେଉଛନ୍ତି ତାଙ୍କ ପାଇଁ ସବୁ ହେଲେ, ଆଉ ସମସ୍ତଙ୍କୁ ପୁରା ଇଏ କରିଦେଲେ ଗୋଟେ ସାଇଡ୍। ସେଥିପାଇଁ ତ ଭୂପେନ୍ଦ୍ର ବାବୁ କହିଲେ ଯେ ଅନ୍ତତଃ ଯେଉଁମାନେ ଅସନ୍ତୁଷ୍ଟ, ମୁଁ ଅସନ୍ତୁଷ୍ଟ ଶବ୍ଦ, ଯେଉଁମାନେ ଭିନ୍ନ ମତ ବହନ କରୁଛନ୍ତି ତାଙ୍କୁ ତ ଡାକି ଆଣିକିରି ଆଲୋଚନା କର। କ'ଣ ବଦ୍ରିବାବୁ ତ ଆଗରୁ କହିଦେଇଛନ୍ତି। ଏତେ ବଡ଼ କଥା ଯେଉଁଟା ଆପଣ ତାକୁ ଭାବନ୍ତୁ, ଇଏ ସବୁ ଭିତରେ ଆପଣ ଦେଖିବେ, ଆପଣ ଜନତାଙ୍କୁ ଦୂରେଇ ଦେବେ, ଜନତାଙ୍କୁ ଦୂରେଇ ଦେବେ, ଆପଣ ନିଜ ନେତାମାନଙ୍କୁ ବାହାରିକି ଫୋପାଡ଼ି ଦେବେ, କେବଳ ବଚସ୍କର କେତେ ଜଣଙ୍କୁ ପାଖରେ ରଖିବେ। ହେଲା କ'ଣ? 24 ବର୍ଷର ଜଣେ ଶାସକଙ୍କୁ ଲୋକେ ଭୁଲିଗଲେଣି। ଆର ବର୍ଷ ବେଳକୁ ଲୋକେ ନବୀନ ବାବୁକୁ ମନେ ପକେଇବେ। ଜଣେ ଏକଦା ଜଣେ ରାଜା ଥିଲେ, ସେ କେବଳ ଜଣେ ଲୋକଙ୍କୁ ଭଲ ପାଉଥିଲେ, କେବଳ ତାଙ୍କରି ପାଇଁ ସାମ୍ରାଜ୍ୟ ହରେଇଲେ, ତାଙ୍କରି ପାଇଁ ତାଙ୍କର ସବୁ ମାନ ମହତ ଗଲା, ଶେଷରେ ନିଜେ ନିର୍ବାଚନ ହାରିଲେ ଏବଂ ଶେଷରେ ସିଏ ଏକ ପ୍ରକାର ନବୀନ ନିବାସରେ ଶେଷ ଜୀବନ କଟେଇଦେଲେ। ଭାବି ପାରୁଛନ୍ତି ତ ବିଜୁ ବାବୁ ଏବଂ ୟାଙ୍କ ଭିତରେ ଅନ୍ତର କେତେ? ସବୁ ପୋଷ୍ଟରୁ ବିଜୁ ବାବୁଙ୍କୁ ଯେଉଁଦିନୁ ସେମାନେ ବିଦା କଲେ, ସେଇ ଦିନରୁ ନବୀନ ବାବୁଙ୍କର ପତନର କାହାଣୀ ଆରମ୍ଭ ହେଲା। ଯେଉଁଦିନୁ ନିଜର ଏକମାତ୍ର ପ୍ରତିନିଧି ଭାବେ, ମୋ ପ୍ରତିନିଧି ସେ କହିଛନ୍ତି, ମୋ ପ୍ରତିନିଧି ଭାବେ ଯେତେବେଳେ ଭି.କେ. ପାଣ୍ଡିଆନକୁ ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ପଠେଇଲେ, ସେଟା ମୁଣ୍ଡି ମରା ହେଇଗଲା ଯେ ତୁମେ ଆଉ ଅପରିହାର୍ଯ୍ୟ ନୁହଁ ଦଳ ପାଇଁ ଆଉ ଲୋକଙ୍କ ପାଇଁ। ଆଜିର ପରିଣତି ସେ ହେବ ଯେଉଁ ନେତା ଏବଂ ଯେଉଁ ଲୋକମାନେ ମିଳିମିଶିକି ତୋଷାମଦ କରିକି ତାଙ୍କୁ ଡୁବେଇ ଦେଇଥିଲେ, ଆଜି ସେଇମାନେ ଆସିକି ଭାରତୀୟ ଜନତା ପାର୍ଟିରେ। ମୁଁ ଜାଣେନି ଏମାନେ ଡୁବିବେ କି ନାହିଁ, କିନ୍ତୁ ଯେତେବେଳେ ଶାସକ ଯିଏ ବି ଶାସନକର୍ତ୍ତା ହଉ, ଯେତେବେଳେ ନିଜ ଦଳର ନେତା ଏବଂ ଜନତାଙ୍କ ଠାରୁ ଦୂରତ୍ୱ ମେଣ୍ଟେନ୍ କରିବ, ଦୂରତା ରକ୍ଷା କରିବ, ଆପଣ ଜାଣିବେ ତାକୁ ଲୋକେ ଶୀଘ୍ର ଭୁଲିଯିବେ, ଭୁଲିବାକୁ ଡେରି କରିବେ ନାହିଁ। କାରଣ ଏମିତି ସେ କିଛି ସ୍ୱାକ୍ଷର ଛାଡ଼ି ନାହାନ୍ତି ଯାହାକୁ ନେଇକି ଲୋକେ ଝୁରିବେ। ସବୁ କପି ପେଷ୍ଟ, ୟାକୁ କେତେ ଦିନ ଆଉ ଲୋକେ ମନେ ରଖିବେ? ଏ ଥିଲା ଆଜିର ଗୁମର କଥା। ଆସିବ ଆପଣମାନଙ୍କର କମେଣ୍ଟସ୍, କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି, ଜଣେ ପଠେଇଛନ୍ତି, ସେ କିଛି ଫଟୋ ପଠେଇଛନ୍ତି, ତାକୁ କହିଲେ ଆମେ ଟିକେ ଦେଖେଇଦେବୁ। ସେ ଲେଖିଛନ୍ତି, ଆଜ୍ଞା ଆପଣଙ୍କର ଗତକାଲିର ଗୁରୁତ୍ୱପୂର୍ଣ୍ଣ ପିଇବା ପାଣି ଘୋଟାଲାର ଏକ ନିଛକ ଛବି ହେଉଛି ଆସ୍କା ଅଞ୍ଚଳର ଭେଟନେଇ ପଞ୍ଚାୟତର ଭେଟନେଇ ଗ୍ରାମର କେମିତି ସମସ୍ତଙ୍କ ଦୁଆର ମୁହଁରେ ତାର ପରି ପଡ଼ିଛି ମିଥ୍ୟା ପାଇପ୍ ଜଳ ସଂଯୋଗର ଛବି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହିପରି ଅନେକ। ଇଏ ଜଣେ ଜାଗରୁକ ଆମର ଆମକୁ ଯେଉଁ ଭଲ ପାଇଛନ୍ତି ସେ ପଠେଇଛନ୍ତି, ଆପଣ ତାକୁ ଟିକେ ଦେଖିବେ। ଆରମ୍ଭ କରିବା ଅନ୍ୟମାନଙ୍କର ଇଏ ଯେ ଫଟୋ ସହ ପଠେଇ ଦେଇଛନ୍ତି। ଆମେ କହିଛୁ ନା ଯେ ଜଳ ଦୁର୍ନୀତି ହେଉଛି ଗୋଟେ ବହୁତ ବଡ଼ ଦୁର୍ନୀତି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଇଏ ଏ ସରକାର କାହିଁକି ଆଖି ବୁଜି ବସିଛନ୍ତି ମୁଁ ଜାଣେ ନାହିଁ। ମୁଁ ଭାବୁଛି ଏହାରି ଉପରେ ସରକାର ଗୋଟିଏ ବଡ଼ ପଦକ୍ଷେପ ନେବା ଉଚିତ। ଆସିବା ସୁବୋଧ କୁମାର ଦାସ ବହୁତ ସୁନ୍ଦର ଉପସ୍ଥାପନା କରିଛନ୍ତି ଦୁର୍ନୀତିକୁ ନେଇ, ବହୁତ ବହୁତ ଧନ୍ୟବାଦ, ମାନେ ମୋତେ ବହୁତ ଧନ୍ୟବାଦ ଦେଇଛନ୍ତି ସୁବୋଧ ଭାଇ, ଆପଣଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଶାସକ ଦଳର ଏକ ଅଦୃଶ୍ୟ ଶକ୍ତି କାମ ମୋହନ ମାଝୀଙ୍କୁ ହଟାଇବା ପାଇଁ, ବଦନାମ କରିବା ପାଇଁ ଚେଷ୍ଟା ଚାଲିଛି ବୋଲି ସେ ଲେଖିଛନ୍ତି। ସିପ୍ରା ମିଶ୍ର, ଆଜିର ସରକାର ପ୍ରତ୍ୟେକ କ୍ଷେତ୍ରରେ ନିଜର ଅପାରଗପଣିଆ ଦର୍ଶାଇ ଆଗାମୀ ପଥକୁ କଣ୍ଟକିତ କରୁଛନ୍ତି। ସଦା କାଗଜ, ପୁରା ସତ କଥା ଆଜ୍ଞା, ଚାଷୀ ଯେଉଁ ହଇରାଣ ହେଉଛନ୍ତି କହିଲେ ନ ସରେ, କଟନୀ ଛଟନୀ କମିବ କ'ଣ, ବଢ଼ି ଚାଲିଛି। ଶ୍ୟାମ ସୁନ୍ଦର ଆଚାର୍ଯ୍ୟ, ସରକାର ଯେତେ ନୂଆ ଯୋଜନା କରିବେ ସେତେ ହରଡ଼ ଘଣାରେ ଜଡ଼ିତ ହେବେ ବୋଲି ଅନୁମାନ କରାଯାଏ। ରାମଚନ୍ଦ୍ର ପାଣି, ଯାଇଥିଲି ଓଡ଼ିଶା ଦେଖି ଉଡ଼ିଲା ହଂସା, ସରକାରୀ ହସ୍ପିଟାଲ ସବୁଠି ଅଧା କାମ କରୁନାହିଁ କେଉଁଠି, ରୋଗୀ ବାଧ୍ୟ ହୋଇ ଯାଉଛନ୍ତି ପ୍ରାଇଭେଟ ହସ୍ପିଟାଲ, ସିଟି ସ୍କାନିଂ ଇକୋର ଅଭାବ, FM medical college hospital ଦୁର୍ବଳ, ଆଖିରେ ଦେଖି ଆସିଲି ଏସବୁ, ଫେରି ଆସିଲି ପଣ୍ଡିଚେରୀକୁ ଶେଷରେ। ଏସବୁରେ ମାନେ ଜଣେ ପଣ୍ଡିଚେରୀରୁ ଆସିକି ଚାରିଟା ପାଞ୍ଚଟା ଲାଇନରେ କେବଳ ଆମ ସ୍ୱାସ୍ଥ୍ୟ ସେବା କଥା ଉଲ୍ଲେଖ କଲେ ଆମେ ଯେଉଁ କରୁଛୁ ନା, ମୁଁ ବାରମ୍ବାର କ'ଣ ଆହୁରି ବାରମ୍ବାର କହିବି, ମୌଳିକ କ୍ଷେତ୍ରକୁ ସରକାର ଦୃଷ୍ଟି ଦିଅନ୍ତୁ, ଲୋକଙ୍କ ସହିତ ଯୋଡ଼ି ହେବେ।
ଏଇ ଉତ୍ସବ ଫୁତ୍ସବରେ ଲୋକଙ୍କ ସହିତ ଆଦୌ ଯୋଡ଼ି ହେଇପାରିବେ ନାହିଁ। ଏଇଟା ମୋ ମତ, ମାନିଲେ ମାନିବେ, ନ ନାହିଁ। ସନ୍ତୋଷ କୁମାର ଭୋଇ, ଏତେ ବଡ଼ ବଡ଼ ବରିଷ୍ଠ ମନ୍ତ୍ରୀମାନଙ୍କ ପାଇଁ ସରଳ ହରଗଣା ପଡ଼ିନାହାନ୍ତି, ବରଂ ନିଜେ ମୋହନ ମାଝୀ ହରଗଣାରେ ପଡ଼ିଛନ୍ତି, ଆଉ ସେଇଠୁ ବାହାରିବା ବି ବହୁତ କଷ୍ଟକର। ବିରଞ୍ଚି ପାତ୍ର ସାର୍, ଦୁଃଖୀର ଦୁଃଖ ଯିଏ ନ ଦେଖେ ତାକୁ ଭଗବାନ ସାହା ହୁଅନ୍ତି ନାହିଁ। ଇଏ ଚାଷୀଙ୍କ ଦୁର୍ଦ୍ଦଶା ବିଷୟରେ ଲେଖିଛନ୍ତି। ହେମନ୍ତ କୁମାର ଲେଙ୍କା, ସମବାୟ ମନ୍ତ୍ରୀ ଯାହା କହିଛନ୍ତି ତାହା ନିଛକ ସତ। କୃଷି ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏହି ଦୁଇ ଜଣ ମିଲରମାନଙ୍କୁ ପ୍ରରୋଚିତ କରୁଛନ୍ତି। ମୁଖ୍ୟମନ୍ତ୍ରୀ କଥା କହିବି ସେଟା ନୁହନ୍ତି, ମୁଁ କହିବି ଯୋଗାଣ ମନ୍ତ୍ରୀଙ୍କର ବଡ଼ ବିବାଦୀୟ ଭୂମିକା ଅଛି। ଏବଂ ମିଲରମାନେ ଯେଉଁ ମିଲିଂ କଷ୍ଟ ଏଠି 20 ଟଙ୍କା ଦେଉଛନ୍ତି, ସେ ଆହୁରି ଅଧିକ। ଏଇଟା ହିଁ ହେବ ବଡ଼ ଡିଲ୍ ମୋତେ ଯେତେ ଦୂର ଲାଗୁଛି। ନହେଲେ ସମବାୟ ମନ୍ତ୍ରୀ ରାତିରେ କହିଲେ ଆମର କଥା ଶୁଣୁନାହାନ୍ତି, ସକାଳୁ ଯୋଗାଣ ମନ୍ତ୍ରୀ କହିଲେ ହେଇଗଲେ। ଲିଖିତ କେହି ଦେଇଛନ୍ତି ମୋତେ ମୁଁ ଜାଣିନି। ସେମାନେ ଯେଉଁ ଅଡ଼ି ବସିଥିଲେ ମିଲର୍ସ ମାନେ, ଆମକୁ ଲିଖିତ ଦିଅନ୍ତୁ, କେହି ଲିଖିତ ଦେଇଛନ୍ତି କି? ଆପଣଙ୍କ ପାଖରେ କିଛି ଲିଖିତ ଅଛି କି? ଏ ସବୁ ଇଏ ହେଉଛନ୍ତି କୃଷ୍ଣ ପାତ୍ର, ତାଙ୍କର ଭୂମିକା ଅତ୍ୟନ୍ତ ବିବାଦୀୟ ବୋଲି ମୋତେ ମନେ ହେଉଛି। ଦେଖାଯାଉ କ'ଣ କରୁଛନ୍ତି ସରକାର। ଜ୍ଞାନରଞ୍ଜନ, କଳାହାଣ୍ଡିରେ କୁଇଣ୍ଟାଲ ପିଛା 5-7 କେଜି କଟନୀ ହେଉଛି, ତା ସହିତ ବସ୍ତା ପାଇଁ ଅତିରିକ୍ତ 1 କେଜି କଟନୀ, ତା ସହିତ ମିଲର ମୁନ୍ସିମାନଙ୍କୁ 1000 2000 ଖର୍ଚ୍ଚ ଦେଲେ ଧାନ କିଣୁଛନ୍ତି। ଇଏ ଏକ ବଡ଼ ସାଂଘାତିକ ଅଭିଯୋଗ ଭାଇ ଆଣିଛନ୍ତି। ମୁଁ ଜାଣିନି ସରକାରଙ୍କର ଦୃଷ୍ଟିକୁ ପଡ଼ିବ ନା, ଏମାନଙ୍କ ଯେଉଁ ମନ୍ତ୍ରୀ ଫନ୍ତ୍ରୀ ମୁଁ କହିବିନି, ସମସ୍ତେ ମିଲର ସେମାନଙ୍କ ସ୍ୱାର୍ଥରେ ଅଛନ୍ତି। ଦେଖାଯାଉ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବା, ଯଦି ସେ ଶୁଣିବେ, ଦେଖିବେ ଏବଂ କିଛି ଯଦି ଉପାୟ ବାହାର କରିପାରିବେ ତାଙ୍କ ଉପରେ ଛଡ଼ାଯାଉ। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? କାହିଁକି ନବୀନ ଚାଲି ଯାଉଛନ୍ତି, ଗୋଟିଏ ଫର୍ଦ୍ଦ ହେଇଯାଉଛନ୍ତି, ଯାହାକି ସେ ଫର୍ଦ୍ଦକୁ କେହି ଓଲଟେଇବେ ନାହିଁ। ଇଏ ଗୋଟିଏ ବଡ଼ ଚିନ୍ତାର କାରଣ, ବିଡ଼ମ୍ବନାର ବିଷୟ ମଧ୍ୟ। ଆପଣ ଏହା ଉପରେ ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।